ମହାମାରୀ କରୋନା ସଙ୍କଟକୁ ନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଭର୍ତ୍ସନା। କେନ୍ଦ୍ର ସରକାରଙ୍କୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ତେବେ କୋଭିଡକୁ ନେଇ କ'ଣ ରହିଛି ଯୋଜନା ଜଣାଇବାକୁ ସୁପ୍ରିମକୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଛି ଏବଂ ମହାମାରୀରୁ ବର୍ତ୍ତିବା ପାଇଁ କି ପଦକ୍ଷେପ ନେଇଛ ସରକାର, ଏହା ଜଣାଇବାକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅକ୍ସିଜେନ, ଔଷଧ, ଟିକାକରଣ ପ୍ରକ୍ରିୟା ନେଇ ଜଣାଇବାକୁ ମଧ୍ୟ କୁହାଯାଇଛି। ତେବେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବ। ହରିଶ ସାଲଭେଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ଦେଲେ କୋର୍ଟ। ତେବେ ମହାମାରୀ କରୋନା ସଙ୍କଟକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଯେଉଁଭଳି ଭାବେ ସ୍ଥିତି ରହିଛି, ଏଥିପାଇଁ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋଭିଡକୁ ନେଇ କ'ଣ ରହିଛି ଯୋଜନା, ସେ ସମ୍ପର୍କରେ ଜଣାଇବାକୁ ମଧ୍ୟ କୁହାଯାଇଛି। ଏମିତିକି ମହାମାରୀରୁ ବର୍ତ୍ତିବା ପାଇଁ କି କି ପଦକ୍ଷେପ ନେଇଛ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦିଅ। ଅକ୍ସିଜେନ, ଔଷଧ, ଟିକାକରଣ ପ୍ରକ୍ରିୟାକୁ ନେଇ ମଧ୍ୟ ସମସ୍ତ ତଥ୍ୟ ଦେବାକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ କୁହାଯାଇଛି ଏବଂ ଏ ନେଇ ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ଦେଶରେ କରୋନା ସଙ୍କଟ ଉଦ୍ବେଗଜନକ ରହିଛି, ସ୍ଥିତି ଜଟିଳ ହେବାକୁ ଲାଗିଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ଏସବୁ ଭିତରେ ଚିନ୍ତା ବଢ଼ାଇଲା ଭଳି ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଛି, ଯେମିତି ଦିଲ୍ଲୀ, ମହାରାଷ୍ଟ୍ରରେ ଅମ୍ଳଜାନର ଅଭାବ, ଅର୍ଥାତ୍ କରୋନା ରୋଗୀଙ୍କ ଚିକିତ୍ସା ଚାଲିଛି, କିନ୍ତୁ ଏସବୁ ଭିତରେ ଅମ୍ଳଜାନର ଅଭାବ ରହିଛି ଏବଂ ଏ ନେଇ ହସ୍ପିଟାଲ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସରକାରଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ଲୋଡୁଛନ୍ତି ଏବଂ ଯେଉଁ ଶିଳ୍ପ ସଂସ୍ଥା ରହିଛି, ସେସବୁ ସଂସ୍ଥାଗୁଡ଼ିକୁ ଅକ୍ସିଜେନ ନ ଦେଇ କେମିତି ହସ୍ପିଟାଲ ଗୁଡ଼ିକୁ ଦେଲେ ହୁଏତ ଯେଉଁ ରୋଗୀ ରହିଛନ୍ତି ସେମାନଙ୍କର ଜୀବନ ରକ୍ଷା ହୋଇପାରେ ବା ବଞ୍ଚିଯିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ହାଇକୋର୍ଟ ଏହି ମାମଲାକୁ ନେଇ ଚିନ୍ତା ପ୍ରକାଶ କରିଥିଲେ ଏବଂ ସରକାରଙ୍କୁ ଏ ବାବଦରେ ଜଣାଇବାକୁ ମଧ୍ୟ କହିଥିଲେ, କିନ୍ତୁ ଏହା ପରେ ପରେ ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣାକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, କ'ଣ ସବୁ ଯୋଜନା କରାଯାଇଛି, ସେ ସମ୍ପର୍କରେ ତଥ୍ୟ ଦିଅ। ଅର୍ଥାତ୍ ଆସନ୍ତାକାଲି ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବ। ତେବେ କରୋନା ସଙ୍କଟକୁ ନେଇ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ କ୍ଷୁବ୍ଧ ହୋଇଛନ୍ତି। କୋଭିଡକୁ ନେଇ କେନ୍ଦ୍ର ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ସମୟରେ କାହିଁକି ଦେଶରେ ଏଭଳି ପରିସ୍ଥିତି ଉପୁଜିଛି? ସରକାର ଯେତେବେଳେ କହୁଛନ୍ତି ସମସ୍ତ ବ୍ୟବସ୍ଥା କରାଯାଉଛି, ଯୋଜନା କରାଯାଉଛି, ରୋଗୀଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ବେଡ୍ କରାଯାଉଛି, ଆଇସିୟୁର ବ୍ୟବସ୍ଥା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଅମ୍ଳଜାନର ଅଭାବ ଭଳି ଘଟଣା କାହିଁକି ଆସୁଛି? ଦିଲ୍ଲୀରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସେଠାରେ ଅକ୍ସିଜେନର ଅଭାବ ଦେଖାଦେଇଛି। ସାଧାରଣ ଲୋକ ଚିନ୍ତା ପ୍ରକାଶ କରିଛନ୍ତି ଏବଂ କେଉଁଠି 2-3 ଘଣ୍ଟା ପାଇଁ ଅକ୍ସିଜେନ ଅଛି ତ କେଉଁଠି ଆସନ୍ତାକାଲି ପର୍ଯ୍ୟନ୍ତ ଅଛି। ଏହାପରେ ସେମାନଙ୍କ ପାଖରେ କୌଣସି ପ୍ରକାର ଅକ୍ସିଜେନ କି ଅମ୍ଳଜାନ ନାହିଁ। ତେବେ ସରକାର ଏନେଇ ସାହାଯ୍ୟ କରିବା ପାଇଁ ସରକାରଙ୍କ ସହଯୋଗ ମଧ୍ୟ ଲୋଡୁଛନ୍ତି ଏହିସବୁ ହସ୍ପିଟାଲ ଗୁଡ଼ିକ, ଯାହାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ ଏବଂ ସରକାରଙ୍କୁ ଏନେଇ ମଧ୍ୟ ତଥ୍ୟ ମାଗିଛନ୍ତି।